ଆକୁ ସବୁ ଡିଗିରେ ରଖିଦେବ।
ଇଏ ଗୋଟା ପଦା ରଖ, ତାକୁ ଦେଇ।
ହଁ, ଆଉ ସବୁ ଏଇ ତ ଆକୁ ସବୁ ରଖିଦିଅ ଡିଗିରେ, ଆଉ ଏଇଟା ଥାଉ।
ତା ପାଦ ଖାଲି ଦିଟା ଦିଟା ପାଦ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ ଟୁଙ୍ଗୁରି କ'ଣ କରୁଛି, କେମିତି ଅନେଇଛି। ଧନ, ହାଏ କହିଦେ, ହାଏ ହାଏ। ଆଜି ପୁରା ନଙ୍ଗୁ ମଙ୍ଗୁ ହେଇ ଶୋଇପଡ଼ିଛି। ତ ମୁଁ ଯାଉଛି ଏବେ, ସିଏ ତ ନାହାନ୍ତି, ଅଫିସ୍ ପଳେଇଛନ୍ତି। ତ ମାମୁଁ ଆସିବେ, ମାମୁଁ ଆସିଲା ପରେ ଆମେ ବାହାରିବୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ମୁଁ ଯାଉଛି ଏବେ କ'ଣ ଟିକେ ଖାଇଦେବି, ଖାଇକିରି ଆସିଲା ପରେ ମୁଁ ଆପଣଙ୍କ ସହିତ ଆଉ ବାକି ଜିନିଷ ସେୟାର। ଗାଁକୁ ଯିବା ପାଇଁ ପୁରା ବ୍ୟାଗ୍ ପୁରା ସବୁ ପ୍ୟାକ୍ ହେଇଯାଇଛି। ତ ଖାଲି ମାମୁଁ ଆସିଲା ପରେ ଆମେ ବାହାରିବୁ। ସେ ତ ତାଙ୍କର ଅଫିସରୁ ଅଫିସ୍ ସାରିକିରି ବୋଧେ ନାଇଟ୍ରେ ବାହାରିବେ କି କ'ଣ, ରାତି ହେଇଯିବ ସେ ବାହାରିବା ପର୍ଯ୍ୟନ୍ତ, ଯାହାହେଲେ 8ଟା 9ଟା ହେଇଯିବ। ତ ସେ ତାଙ୍କର ଯିବେ ବାଇକ୍ ନେଇକିରି, ଆମେ ଆମର ମାମୁଁ ଆସିଲେ ଆମେ ମାମୁଁଙ୍କ ସହିତ ପଳେଇବୁ। ଦେଖିପାରୁଥିବେ, ପୁରା ବ୍ୟାଗ୍ ପୁରା ସବୁ ରେଡ଼ି ହେଇଯାଇଛି। ତ ପୁଣି ଆଉ କିଛି କିଣାକିଣି କରିବାର ଅଛି, ତ ବାଟରେ ବାହାରିଲେ ଆଉ କିଛି କିଣାକିଣି କରିବୁ। ଚାଲନ୍ତୁ, ବାହାରିକି ମୁଁ ଆପଣମାନଙ୍କ ସହିତ। ଯେମିତି କହୁଥିଲି, ଆମେ କୁଆଡ଼େ ଯିବୁ, କ'ଣ କରିବୁ ଆପଣମାନଙ୍କୁ କହୁଥିଲି। ତ ଫାଇନାଲି ମୁଁ କହିଦେଉଛି, ଆକ୍ଚୁଆଲି ଆମେ ଗାଁକୁ ଯାଉଛୁ। ଆଉ ଗାଁକୁ ଯାଉଛୁ କାରଣ ଝିଅର ଏକୋଇଶିଆ, କାଲି ଆମର ଆନିଭର୍ସରୀ ଅଛି, ପହରଦିନ ଝିଅର ଏକୋଇଶିଆ। ତ ସେଥିପାଇଁ ଆମେ ଗାଁକୁ ଯାଉଛୁ। ତ ଦେଖନ୍ତୁ, ଗାଁକୁ ଯିବା ପାଇଁକା ପୁରା ସବୁ ବ୍ୟାଗ୍ ପତ୍ର ପୁରା ସବୁ ରେଡ଼ି ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ। କ'ଣ ହେଇଛି? ଆ କ'ଣ ହେଇଛି? ହେଇଟା। ଏ ଏ ଏ ଏ କ'ଣ ହେଉଛି ସେ ଟୁଇଁ? ଫାଇନାଲି ଆମେ ରେଡ଼ି ହେଇଗଲାଣୁ, ଦେଖିପାରୁଥିବେ ସୁନ୍ଦରୀ ବି ମୋର ରେଡ଼ି ହେଇଗଲାଣି। ଆ ଭିତରେ ଜମା ସେ ରହୁନି, ଧୁଆ ଚାଲିଛି। ତ ବାହାରିକି ଗାଡ଼ିରେ ବସି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆକୁ ସବୁ ଡିଗିରେ ରଖିଦେବ।
ଇଏ ଗୋଟା ପଦା ରଖ, ତାକୁ ଦେଇ।
ହଁ, ଆଉ ସବୁ ଏଇ ତ ଆକୁ ସବୁ ରଖିଦିଅ ଡିଗିରେ, ଆଉ ଏଇଟା ଥାଉ। ଆମେ ଏବେ ନିମାପଡ଼ାରେ ପହଞ୍ଚିଗଲୁ। ତ ମାର ମାମୁଁର ଯାଇଛନ୍ତି କ'ଣ ପରିବାପତ୍ର କ'ଣ କିଣିବା ପାଇଁକା, ପରିବା କିଣା ହେବ ଆମର। ଇଏ ତ ଆରାମରେ ପୁରା ଶୋଇପଡ଼ିଛି ମୋ ଧନ। ଆଉ ବାଟରେ ବି ଆଉ କାକଟପୁରରୁ କ'ଣ ମିଠା ଫିଠା ନେବାର ଅଛି, ଜୁଏଲାରୀ ଦୋକାନରେ ବି ଟିକେ କାମ ଅଛି। ତ ସବୁ ସାରିକିରି ତ ଘରେ ଯାଇ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ, କାରଣ ଆସୁ ଆସୁ ବାଟରେ ଟିକେ ଗାଡ଼ି ଖରାପ ହେଇଗଲା। ତ ଗାଡ଼ି ରିପେୟାରିଂ କରି ଆସିବା ପାଇଁକା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ। ଆମେ ଫାଇନାଲି ଆସି କାକଟପୁରରେ ପହଞ୍ଚିଗଲୁ। ଗାଡ଼ି ଖରାପ ପାଇଁକା ଏତେ ଲେଟ୍ ହେଇଗଲା, ରାତି ବି ହେଇଗଲାଣି, ପାଖାପାଖି 7:30 ହେଇଗଲାଣି। ତ ଏପର୍ଯ୍ୟନ୍ତ ବି ଘରେ ପହଞ୍ଚିନୁ। ମା ଟିକେ ଯାଇଛି ଜୁଏଲାରୀ ଦୋକାନକୁ, ମାମୁଁ ଏପଟେ ଯାଇଛନ୍ତି ମିଠା ଦୋକାନକୁ। ବାବା ସାହୁ ଆପଣ ତ ଜାଣିଥିବେ, ଯେଉଁମାନେ କାକଟପୁର ଲୋକ ଆପଣମାନେ ତ ଜାଣିଥିବେ, ବାବା ସାହୁ ମିଠା ହେଉଛି ସବୁଠାରୁ ଫେମସ୍। ତ ସେମାନେ ଯାଇଛନ୍ତି। ଯେମିତି ଦୁଇପଟେ ଶୀଘ୍ର ଶୀଘ୍ର କାମ ସରିଗଲା ପରେ ଘରୁ ବି ବାହାରିଲା। ମୋର ଫୋନ୍ ଆସିଲାଣି, କେଉଁଠି ହେଲାଣି, କେଉଁଠି ହେଲାଣି। ଗାଡ଼ି ତ ଖରାପ ହେଇଗଲା, ଆଉ କ'ଣ କରିବା? ଚାଲନ୍ତୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା।
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ମୋ ଛାତି ତଳେ ରହିଥା, ମୋ ହାତ